ଆସୁନା, କ'ଣ ହେଇଛି ମୋ ଝିଅର ଟିକେ ପଚାର। ଗେଲି, କ'ଣ ହେଇଛି?
କ'ଣ ହେଇଛି?
Friends, welcome back to my channel Madhu Blog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ସମସ୍ତେ ଏଠୁ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Let's start. ଏବେ ହେଇଯାଇଛି 12ଟା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ବ୍ଲଗିଂ ଷ୍ଟାର୍ଟ କରିବା ମୋର ଲେଟ୍ ହେଇଯାଇଛି, ତ ଆଜି ମୁଁ 12ଟା ବେଳେ ଆରମ୍ଭ କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍। ଏଇଟା ମୋର ମୁଁ ଆରମ୍ଭ କରୁଛି। ତ ଚାଲନ୍ତୁ, ମୁଁ ଆଜି ମୋର ଫ୍ରିଜ୍ କ୍ଲିନିଂ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ମୁଁ ଫ୍ରିଜ୍ଟା କେମିତି ମୋର କ୍ଲିନିଂ କରିଛି। କାହିଁକିନା ସମସ୍ତଙ୍କର ନିଜ ଘରର ଜିନିଷ ସଫା କରିବା, ତାକୁ କେମିତି ରଖିବା, ସମସ୍ତଙ୍କର ଅଲଗା ଅଲଗା ମତଲବ ପ୍ରୋସେସ୍ ଥାଏ। ତ ମୁଁ କେମିତି ଆଜି କ'ଣ ସଫା କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଇନାଲି ଫ୍ରିଜ୍ ମୁଁ ସଫା କରିବି। ତ ପ୍ରଥମେ ଚାଲନ୍ତୁ ଆମେ ଆର ମତଲବ ଯେଉଁ କର୍ଡ଼ ଅଛି, କର୍ଡ଼ଟା ବାହାର କରିଦେବା, କାହିଁକିନା କରେଣ୍ଟ ଲାଗିବ କି କ'ଣ ଲାଗିବ। ତ ଏଇଟା ପ୍ରଥମେ ଆମେ ଆର କର୍ଡ଼ଟା ବାହାର କରିଦେବା। ଦେଖନ୍ତୁ, ଏଇଟା ମୁଁ କର୍ଡ଼ଟା ବାହାର କରିଦେଲି ଏବେ। ଏମିତିରେ ବି ଫ୍ରିଜ୍ଟା ଅନ୍ କରିକି ପୋଛିବା କଥା ନୁହଁ। ଦେଖନ୍ତୁ, ଏଥିରେ ମୋର ଯେତେ ସାମାନ ଅଛି ବାହାର କରିଦେଲି। ବହୁତ ହି ଗନ୍ଧା ହେଇଗଲାଣି ଫ୍ରିଜ୍ଟା ମୋର। ସବୁ ଜିନିଷ ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, କାଫି ଦିନ ହେଇଗଲାଣି ଏଇଟା। କାଫି ଦିନ କ'ଣ, ଏଠିକି ଆସିଲା ପରେ ଆମେ ପୋଛିଥିଲି ମୁଁ ଆକୁ। ଏଇନେ ଏବେ ପୋଛିନି। ତ ଯେହେତୁ ସବଜି ମୋର ସବୁ ଖତମ ହେଇଯାଇଛି, ମୁଁ ଭାବିଲି କାହିଁକିନା ଏଟାକୁ ମୁଁ ପୋଛିଦେବି ବୋଲିକି ଏବେ। ଦେଖନ୍ତୁ, ମୁଁ ଏଠି ସବୁ ସାମାନ ବାହାର କରିଦେଲି ଫ୍ରିଜ୍ରୁ। ଏଇ ଡ୍ର ଗୁଡ଼ା ଯଦି ଆପଣମାନଙ୍କର କମ୍ ମତଲବ ଅଳିଆ ହେଇଥାଏ, ତାହେଲେ ଆପଣମାନେ ଏଇଟାକୁ ରଖିପାରନ୍ତି, ବାସ୍ କପଡ଼ା ଏଇଟା ପୋଛି ଦେଇପାରନ୍ତି। ଏଇଟା ମୁଁ ସବୁ ଗୁଡ଼ାକ ଆଜି ଖୋଲିକି ସଫା କରିବି, କାହିଁକିନା ଏଇଟା ବହୁତ ଅପରିଷ୍କାର ହେଇଗଲାଣି। ଯେହେତୁ ଫ୍ରିଜ୍ଟା ଆମର ଏତେ ଜିନିଷ ରଖିବାରେ ଆମେ ରଖୁଛନ୍ତି, ଆମର ଏତେ ୟୁଜଫୁଲ୍ ହେଉଛି, ତ ତାକୁ ଆମେ ସବୁ ନିହାତି ଭାବରେ ସଫାସୁତୁରା ରଖିବା ଦରକାର। ତ ତେଣୁକରି ମୁଁ ଆଜି ଏଇଟା ସଫା କରିବି, କାଢ଼ିଦେବି ଏଗୁଡ଼ା ସବୁ। ଟ୍ରେ ଗୁଡ଼ାକ ବି, କାଚ ଗୁଡ଼ାକ ବି ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରିଜ୍ରୁ ସବୁ କିଛି ସାମାନ ବାହାର କରିନେଇଛି। ମୋର ଏଇଟା ଆଇସ୍ ଚେମ୍ବର, ଏଇ ଡୋରଟା ଏଇଟା ମୋର ଭାଙ୍ଗି ଯାଇଛି ପଡ଼ିକି। ପାଣି ଦେଖନ୍ତୁ, ଫ୍ରିଜ୍ ଯେହେତୁ ବନ୍ଦ କରିଦେଇଛି ତ ପାଣି ଇଏ ହେଉଛି। ତ ଏଇଠି ମୁଁ ଗୋଟେ ଶୁଖିଲା କପଡ଼ା ନେଇଛି। ପ୍ରଥମେ ଶୁଖିଲା କପଡ଼ାରେ ଆକୁ ଥରେ ପୋଛି ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଡିସ୍ ୱାଶ୍ ନେଇସାରିଲା ପରେ ମୁଁ ଦେବି ସେଥିରେ କିଛି ଭିନେଗାର। ମୁଁ ଭିନେଗାର ଦେଇଦେଲି, ଆକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ରେଡ଼ି କରିଦେଇଛି ପୋଛିବା ପାଇଁ। ଏଥିରେ ନେଇଛି ଯେଉଁ ଡିସ୍ ୱାଶ୍ ଆଉ ଭିନେଗାର, ଆ ଦେହରେ ଆମେ ପୋଛିବା। ଆମେ ପ୍ରଥମେ ସେ ରବର ଗୁଡ଼ାକ ମୁଁ କ୍ଲିନ୍ କରିବି। ଫ୍ରିଜ୍ରେ ଯେଉଁ ଏଇ ରବର ଗୁଡ଼ାକ ସନ୍ଧିରେ ଯେଉଁ ଭିତରେ ବହୁତ ହି ମଳି ରହିଥାନ୍ତି, ତ ଏଇ ରବର ଗୁଡ଼ାକ ଆମେ ପ୍ରଥମେ କ୍ଲିନ୍ କରିବା। ଆପଣ କୌଣସି ଟୁଥବ୍ରଶ୍ ହେଉ କି ଇୟରବଡ଼ ହେଉ, ଇୟରବଡ଼ରେ ସଫା କରିବା ଆମେ।
ଦେଖନ୍ତୁ, ମୁଁ ଫ୍ରିଜ୍ ମୁଁ ଭଲ ଭାବରେ ପୁରା ଦେଖନ୍ତୁ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଆଉ ସେଇଟା ହେଉଛି ନେଲ୍ ପଲିସ୍ର ଦାଗଟା। ମୋ ଝିଅ ନେଲ୍ ପଲିସ୍ ସିନ୍ସି ଫୋପାଡ଼ି ଭାଙ୍ଗି ଦେଇଥିଲା, ତ ସେଇଟା ହେଉଛି ନେଲ୍ ପଲିସ୍ର ଦାଗଟା। ସେଇଟା ଛାଡ଼ୁନାହିଁ, ଜାଣିନି ସେଇଟା କେମିତି ଛାଡ଼ିବ। ଯଦି କିଏ ଜାଣିଥିବେ ତ ପ୍ଲିଜ୍ ମୋତେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଫ୍ରିଜ୍ଟାକୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ସେ ର୍ୟାକ୍, ଯେଉଁ ର୍ୟାକ୍ ଗୁଡ଼ାକ ଅଛି, ତାକୁ ଧୋଇକି ମୁଁ ଏଠି ଲଗେଇଦେବି। ଦେଖନ୍ତୁ, ଆମେ ଟୁଥପିକ୍ ସାହାଯ୍ୟରେ କି ଇୟରବଡ଼ ସାହାଯ୍ୟରେ ଏଇ ଜାଗା ଗୁଡ଼ାକରେ, ଯେଉଁ ଏଇ ଜାଗା ଗୁଡ଼ାକରେ ଆମର ହାତ ଯାଏନି, କପଡ଼ାରେ ଭଲକି ପୋଛେଇ ହେବନି, ତ ସେଇ ଗୁଡ଼ାକରେ ଆମେ କ'ଣ କରିବା ନା ଟୁଥପିକ୍ ସାହାଯ୍ୟରେ ହେଉ କିମ୍ବା ଯେଉଁ ଇୟରବଡ଼ ସାହାଯ୍ୟରେ ହେଉ, ଆମେ ସେଗୁଡ଼ାକ ସଫା କରିପାରିବା। ଯେମିତି ଏଇଗୁଡ଼ାକ ହେଇଯାଉ କି ଏଇ ବ୍ରସ୍ ରବରରେ ରବର ଗୁଡ଼ାକ କ୍ଲିନ୍ କରିବା ପାଇଁ। ତ ଏଇଟା ଭାଙ୍ଗି ଭୁଙ୍ଗି ଗଲାଣି ମୋର, ବହୁତ ଦିନର ହେଇଗଲାଣି, ତ ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୋଛି ନେଇଯାଇଛି ପୁରା ସୁନ୍ଦର ଭାବରେ। କେତେ ସୁନ୍ଦର ଦେଖାଯାଉଛି ମୋ ଫ୍ରିଜ୍। ଦେଖନ୍ତୁ, ମୁଁ ଫ୍ରିଜ୍ ପୁରା କ୍ଲିନ୍ କରିଦେଇଛି, ଡୋର୍ ଗୁଡ଼ାକ ବି ଲଗେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ର୍ୟାକ୍ ଗୁଡ଼ାକ ବି ଧୋଇକି ଆଣିକି ରଖିଦେଇଛି। ଏବେ ଖାଲି ସାମାନ ରଖିବି। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆମ ବାବୁ ବି ତ ଆସିଯାଇଛନ୍ତି। ହାଇ କରିଦିଅ ଟିକେ। ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ଆଜି ହେଇଛି ଭାତ, ଡାଲମା, ସାଲାଡ଼, ଜହ୍ନି ରାଇତା, ସଜନା ଶାଗ ଭଜା, ଭେଣ୍ଡି ଆଳୁ ଭଜା। ତ ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିବା ଫଟାଫଟ, ନା କ'ଣ?
ହୁଁ, ମସ୍ତ ହେଇଛି ଖାଇବା।
ମୋ ଝିଅ ଖାଇସାରିଲାଣି।
ଆଜି ଦେହ ଖରାପ, ଘରେ ଅଛି, ସ୍କୁଲ ଯାଇନି।
ଏ ଦେଖନ୍ତୁ, ମୋ ପୁଅ ଆସିଗଲାଣି ସ୍କୁଲରୁ। ଆସି ଖାଲି ବାୟା ପାଗଳା ଭଳିଆ ହେଉଛି, ଦେଖୁନା। ହୁଁ, କ'ଣ ଭଲ ଅଛି, ଖାଲି ବାୟା ପାଗଳା ଭଳିଆ ହେଉଛି। ଆଜି ମୋ ଝିଅ ଯାଇନଥିଲା, ଆଜି ପୁଅ ଏକଲା ଯାଇଥିଲା ସ୍କୁଲ। ନା ବାବା, ତୋତେ ଆଜି ସ୍କୁଲରେ କାଳେ ମାଡ଼ ହେଇଛି କାଳେ? ତୋତେ କାଳେ ଆଜି ସ୍କୁଲରେ ମାଡ଼ ହେଇଛି?
ହଁ।
ଇହି, ତୁ ଏଡ଼େ ବୁଢ଼ା ହେଲୁଣି, ମାଡ଼ ଖାଉଛୁ? ଛି ଛି।
ମୁଁ ଆଜି ଟିକେ ଖଡ଼ା ହେଲା ନା, ମୁଁ ନା ତଳେ ପେନସିଲ୍ ଖୋଜିବାକୁ ତଳୁ ତାଙ୍କୁ ମ୍ୟାମ୍କୁ ଲାଗିଲା କି ମୁଁ କଥା ହଉଛି, ଇଏ ଗଲେ।
ଏଠି ତୋତେ ସତରେ ମାଡ଼ ହେଇଛି ଆଜି?
ହଁ।
ଏ ଦେଖରେ, ମୁଁ ଭାବୁଛି ମିଛରେ ମଜା କରୁଛି ନା, ଇଏ କହୁଛି ସତରେ ମାଡ଼ ହେଇଛି।
ସତରେ ମାଡ଼ ହେଇଛି। ସତରେ ମାଡ଼ ହେଇଛି।
ସତରେ ମାଡ଼ ହେଇଛି? କୋଉଠି ମାଡ଼ ହେଇଛି? ତ ପିଠି ଫାଟିଛି ନା ରହିଛି?
ପୁରା ଫାଟି ଯାଇଛି।
ଫାଟି ଯାଇଛି। ହଁ, ଯା ଯା। ଦେଖ, ଏ ମୁଁ ମଜା କରୁଥିଲି, ଦେଖିଲା ତା ସାଙ୍ଗେ ସତରେ ତାକୁ ମାଡ଼ ହେଇଛି ସ୍କୁଲରେ। ଯା ରେ ଯା, ଗଧ ଘୁଷୁରୀ, ପାଠ ପାଠ ନାହିଁ ତୋର କିଛି, ସେଇଥିପାଇଁ ମାଡ଼ ଖାଇଛ। କ'ଣ ପାଇଁ ମାଡ଼ ଖାଇଲୁ? ମାରିଲେ କ'ଣ ପାଇଁ?
ପେନସିଲ୍ ଇଏ ଉଠେଇବା ପାଇଁ ମ୍ୟାମ୍କୁ ଲାଗିଲା ମୁଁ କଥା ହଉଛି।
ଆଉ ତୁ କହିଲୁନୁ, ମ୍ୟାମ୍ ମୁଁ ପେନସିଲ୍ ଉଠେଇବାକୁ ଯାଇଥିଲି।
ମୁଁ କହିବାକୁ ମୁକା ଦେଲେନି।
ହେଁ?
ମୁକା ଦେଲେ।
ମୁକା?
ମୋକା।
ନଉନୁ ମୁକା।
ହାତ।
ମୋ ମ୍ୟାମ୍ ମୁକା ଦେଇପାରିଲାନି, ମୁଁ ମୁକା ଦେଇଦେଉଛି, ନେ ମୁକା। ଏବେ ହେଇଗଲାଣି ଟାଇମ୍ ଫ୍ରେଣ୍ଡ 7ଟା। ସନ୍ଧ୍ୟା ଦେଇକି ଆସିକି ବସିଛି। କ'ଣ ଯାଉଛି, କ'ଣ ରୁଟି କରିବି, କ'ଣ ବନେଇବି, ଡିନର୍ ପାଇଁ ରେଡ଼ି କରିବି। ପିଲାମାନଙ୍କୁ କହିଥିଲି ପାଠ ପଢ଼ିବା ପାଇଁ, ସେମାନେ ପଢ଼ୁଛନ୍ତି ନା ନାହିଁ, କ'ଣ କରୁଛନ୍ତି, ଲୁଚି ଲୁଚି ଯାଇ ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଏବେ ଯିବା।
Donkey.
ଏ ଡଙ୍କି, ଡଙ୍କି।
S A S S S.
ଏ ଡାସ୍, କ'ଣ କରୁଥିଲ?
Buffalo. B U F F F A L O.
କ'ଣ କରୁଥିଲ ଲିପି?
ମୁଁ ଲେଖୁଛି।
କ'ଣ ଲେଖୁଛୁ?
Animal, flowers, fruit, vegetable सबका name.
କିଏ କହିଲା?
ମୁଁ ଲେଖୁଛି ମୋର।
ତୁ କିଏ ସେ?
ମୁଁ।
ତମ ଝିଅ।
କିଏ କହିଲା ତୁ ମୋ ଝିଅ ବୋଲି?
ଏଇଠି ଆକ୍ସନ ଅଛି।
ତୁ ମୋ ଝିଅ ନୁହଁ।
ମୁଁ ତମ ଝିଅ।
ତୁ ମୋ ଝିଅ? କିଏ କହିଛି ତତେ?
ବାପା।
ତୁ କେମିତି ଜାଣିଲୁ ମୋ ଝିଅ ବୋଲିକି? ଯିବି।
ମୁଁ ଲେଖି ସାରେ।
ଓହୋ।
COW cow.
ବାପା କ'ଣ କରୁଛୁ?
ବୋଝ ବନଉଛି।
ଆଉ ସେ ଲାଇଟ୍ଟା କ'ଣ ପାଇଁ ସେଠି ରଖିଛୁ?
ତ ଚାର୍ଜ ଫିନିଶ ହେଇଗଲା।
ଦେଖନ୍ତୁ, ବରଷା ହଉଛି।
ଏଇ ସବୁ ତ ଠିକ ଅଛି।
ମୁଣ୍ଡଟା କେମିତି ଭିଜିଲା ମତେ କହିବେ। ସେ ମୁଣ୍ଡଟା ଭିଜିଲା କେମିତି? ହେଲମେଟ୍ ତ ଦେଇକି ଆସିବ ଆଉ ରେନିକୋଟ କ୍ୟାପ୍ ପିନ୍ଧିବ, ଆଉ ମୁଣ୍ଡଟା ଭିଜିବା କ'ଣ?
ଭିଜି ଯାଇଛି।
ରା, ମୁଣ୍ଡଟା ପୁରା ଭିଗିଛି।
ପୁରା ଭିଗିଛି, ପୁରା ଭିଜିଛି।
ହେଲମେଟ କି ଚୋରି କରି ନେଇଗଲା କି?
କଣ ପାଇଁ?
ହେଲମେଟ କି ଚୋରି କରି ନେଇଗଲା କି?
ତ ମୁଣ୍ଡଟା ପୁରା କ'ଣ ପାଇଁ ଭିଗିଛି ତମର?
ଆ କେକ୍ ମୁଁ ଇଏ କରିକି କାଟିକି ମୁଁ
ଭିଜିଛି ତମର ନା ମୁଣ୍ଡ?
ଏ ବାର୍ଥଡେ ଥିଲା ଜଣଙ୍କର।
ତ ବାର୍ଥଡେ ଥିଲା କ'ଣ ତମ ମୁଣ୍ଡ ତମ ମୁଣ୍ଡରେ ବୋଳିଥିଲେ?
ମୁଣ୍ଡରେ ବୋଳିଦେଲେ।
ଏଇ ପଡେ ଅଛି।
ତ ମୁଣ୍ଡ ଧୋଇକି ଆଇଛ ପୁରା?
ମୁଣ୍ଡ ପୋଛିକି ଆସିଛି।
ଓଦା ବା ପୁରା ହେଇଛି ତମ ମୁଣ୍ଡଟା।
ଖାଲି କ୍ରିମ୍ ପା।
ପ୍ରୁଫ ପଡୁଛି, କେକ୍ ଲାଗିଛି ଏଠି।
ଖାଲି କ୍ରିମ୍ ଗୁଡା ବା।
ଆଉ ଏଇନାକୁ ଘୁମେଇବାନି ଯେ ମୋ ମାଥାଟା ବିନ୍ଧୁଛି ବୋଲି କହିବନି।
ଏ ଦେଖ, ସଫା କରିବ ଏ କାନରେ।
ସେ କାନରେ ପଶୁ ଯୋଉଠି ବିନ୍ଧୁ, ଏଇନା କହିବନି ଯେ ମୋ ମୁଣ୍ଡ ବିନ୍ଧୁଛି ଆଉ ମୋ ମୁଣ୍ଡ ଏ ହଉଛି, କହିବନି ସେଗୁଡାକ।
ନା।
ହେଲା, ମନା କଲନି ମୁଣ୍ଡରେ ମାରିବେନି ବୋଲିକି?
ମନା କଲେ କଣ ହବ?
ହୁଁ?
ଆଉ ଆସିବନି ଘରକୁ। ପ୍ରୋଜେକ୍ଟ କରିଦେଇନଥିଲି ବୋଲି ଆଉ ଆସିବନି ଘରକୁ।
ବାପ ପୁଅଙ୍କର ଏବେ ଜବରଦସ୍ତ ଝଗଡ଼ା ଚାଲିଛି, ଦେଖନ୍ତୁ କିଏ ଜିତୁଛି ଦେଖିଆ।
ହାତ ଭାଙ୍ଗିଯିବ ମୋର, ଜିତିବା ଦରକାର ନାହିଁ। ତ ମୋ ବୋଉ ହାତ ଭାଙ୍ଗିଯିବ ପଇସା।
ମୁଁ ତାକୁ ଭାଙ୍ଗିଦେବି।
ଡାକ୍ତରଖାନା ନାହିଁ ଏଠି।
କି ଯୁଦ୍ଧ ଲୋ ମା, ପୁରା ଘମାଘୋଟ ଲଢ଼େଇ ଚାଲିଛି।
ବୋପାଲୋ, କଣ ହଉଛି?
ସିଏ ତ ମନା କରିଥିଲା ଘରକୁ ଆସିବନି ବୋଲି, ତମେ ଆସିଲ କାହିଁକି ରାଜା?
ଆଇଲେ କଣ କରିବି? ନ ଆସିଲେ ବାରମ୍ବାର ଫୋନ କରିବ। ଏଇନା ଅଧଘଣ୍ଟା ହେଇନଥିବ, ଯଦି 5 ମିନିଟ୍ ଆଉ ଲେଟ୍ କରିଥାନ୍ତି, ସେ କେତେ ଫୋନ କରିଥାନ୍ତା।
ମୋ ପୁଅ ପଚାରି ସାରିଲାଣି ନା ବାପା କେତେବେଳେ ଆସିବେ?
ହୁଁ, ଜାଣିଛି।
କୋଉଠି ବସିଯିବି?
ହୁଁ।
କୋଉଠି ବସିବି?
ଏଇଟା କୋଉଟା କଣ ଦେଖେଇଲୁ?
ଆଲୋ ବୋଲ, ଆଲୋ ବୋଲ।
ଏଇଟା ବହୁତ ବହୁତ ଟେଷ୍ଟ ନାହିଁ। କୋଉଟା କଣ?
ପ୍ରାଇମେରୀ ମେମୋରି, ରାମ୍, ରୋମ୍। ଏ ପୁଣି କଣ ରାମ୍ ଆଣିଛ?
ଦିଟା ରାମ୍।
ଦିଟା ରୋମ୍ କଣ ଆଣିଛ? ଆଁ?
ହୁଁ।
ଦିଟା ରୋମ୍? ଆଁ?
ହୁଁ।
ୟା ଉପରେ ଏଇଟା ବସେ? ଆଁ?
ନା।
ତ ୟା ଉପରେ?
ଉପରେ ଏଇଟା ବସେ, ଉପରେ ଏଇଟା ବସେ।
ହଁ, ମୁଁ ଦେଖିଛି ଏଇଟା।
କଣ ହବ କିରେ ବାପା ଏଟା?
ଏମିତି ଗୋଟେ ଏମିତି ଥାଏ, ଜୁମ୍ କରି ବାହାରିଥାଏ ଆଡରେ।
କମ୍ପ୍ୟୁଟର ପ୍ରୋଜେକ୍ଟ। ଆ ବାପା।
ଲାଇଟ୍ ଗୁଡ଼ା।
କମ୍ପ୍ୟୁଟର ପ୍ରୋଜେକ୍ଟ।
ହଁ।
ଆଉ ଯିବ କାହିଁ ଏତେ ନମ୍ବା ହାତ ନମ୍ବା କାଟୁଛୁ?
ହେସ୍। ଆଉ କଣ ଅଛି?
ମୁଁ ତ କଣ ଦେଖ ତ।
ଯୁଦ୍ଧ ଏବେ ଶାନ୍ତ ପଡ଼ିଯାଇଛି। ମୋ ଝିଅ ଏବେ କିନ୍ତୁ ଏଠିକି ଏଣ୍ଟ୍ରି କରିନାହିଁ। ସିଏ ବହୁତ ଶାନ୍ତଶିଷ୍ଟ ଝିଅ ମୋର।
ଯୁଦ୍ଧ ପୁଣି ଷ୍ଟାର୍ଟ ହେଲା।
ଏ ଯୁଦ୍ଧ କରିବା ଦରକାର ନାହିଁ, ମନା କରିବା। ମୁଁ କଣ ଭୁଲିଗଲିଣି କି? ସକାଳ କଥା ଭୁଲିଗଲିଣି ଭାବୁଛୁ? ଘରକୁ ଆସିବନି ବୋଲି କହିଛୁ। ତୋ ଭଳିଆ ପିଲା। ମୋ ଝିଅ ଆହୁରି ଭଲ।
ତମ ଝିଅ ଯଦି ଭଲ, ତାହେଲେ ଏଠିକି ଏଣ୍ଟ୍ରି କାହିଁ କରିନି ଏପର୍ଯ୍ୟନ୍ତ?
ସେ ଆଉ ଟିକେ ତା ଦେହ ଭଲ ନାହିଁ ବୋଲି ସେ ତାର ବସିଛି ସେଠି।
ଝିଅ, କ'ଣ ହେଇଛି ତମର? ମୋ ଝିଅ ଦେଖ କେମିତି ବହିଛି ପୁରା ଚୁପଚାପରେ। ଆସ ଟିକେ ଦେଖିବ, ଝିଅକୁ ଟିକେ ଦେଖିବ, ଆସ। ଆସୁନା। କ'ଣ ହେଇଛି ମୋ ଝିଅର ଟିକେ ପଚାର। ଗେଲି, କ'ଣ ହେଇଛି?
କଣ ହେଇଛି? କି ଭଲ?